ପୁରୀ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଟିକେଟକୁ ନେଇ ଯେଉଁ ପ୍ରକାର ଆଲୋଚନା ଚାଲିଛି, ସେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମେ ସିଧାସଳଖ ଯିବା। ଆମ ସହିତ ଉମା ବଲଭ ରଥ ଅଛନ୍ତି, ଯାହାଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରିଛି ଜାତୀୟ କଂଗ୍ରେସ ଏବଂ ତାଙ୍କୁ ଟିକେଟ ଦେଇଛି। ତେବେ ସିଧାସଳଖ ସ୍ୱାଗତ କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କେମିତି ଦେଖୁଛନ୍ତି, ଗୋଟେ ପଟେ କଂଗ୍ରେସ ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଉପରେ କ'ଣ ଏମିତି ଭରସା କଲା ଏବଂ ଆପଣଙ୍କୁ ପ୍ରାର୍ଥୀ ଭାବେ ପୁଣି ନିୟୋଜିତ କରିଛି? କେମିତି ରହିବ ନିର୍ବାଚନ ରଣକ୍ଷେତ୍ରରେ ଆପଣଙ୍କର ଭୂମିକା?
ମୁଁ ସେ କଥା ଆପଣ ପିସିସି ତରଫରୁ ପଚାରିଲେ ସେ କହିବେ, ମୁଁ ଜାଣିନି, ମୁଁ ମୋର କାମ କରିଚାଲିଥିଲି। ଆଉ ଆମର ଯେଉଁ ଲଢ଼େଇ, ଗୋଟେ ବଡ଼ ଲଢ଼େଇ ଭବିଷ୍ୟତରେ ପୁରୀର ସ୍ୱାର୍ଥ ପାଇଁକା ହେବ, ପୁରୀବାସୀଙ୍କ ସ୍ୱାର୍ଥ ପାଇଁକା ହେବ। ସେ ସଂକ୍ରାନ୍ତରେ ଆମେ ତ ଅଲରେଡ଼ି ଗୋଟେ ବଡ଼ ଧରଣର ବିଜୟ ଲାଭ କରିଛୁ ଏବଂ ତା ପାଇଁ ଲୋକମାନଙ୍କର ଯେଉଁ ଆଶା ଅଛି, ସୁପ୍ରିମକୋର୍ଟର ଆଦେଶ ପରେ ମଧ୍ୟ ସରକାର ଜମି ଫେରଉନାହାନ୍ତି, ସେ ଜମିକୁ ମଧ୍ୟ କିପରି ଭାବରେ ବେଦାନ୍ତକୁ ଦିଆଯିବ ସେ ଯୋଜନା କରୁଛନ୍ତି। ସେ ଲୋକମାନଙ୍କୁ ଜମି ଫେରାଇବା କଥା ବର୍ଷେ ହେଇଗଲା। ସେଥିପାଇଁ ଆମେ ମଧ୍ୟ ବର୍ତ୍ତମାନ ସେ ଲଢ଼େଇ ଗୋଟେ ଆଗାମୀ ଦିନ ଲଢ଼େଇବ। ଦ୍ୱିତୀୟ ଲଢ଼େଇ ହେଉଛି ଦୀର୍ଘ ବର୍ଷ ପ୍ରାୟ 24 ବର୍ଷ ଧରିକିରି ଆପଣ ପୁରୀର ଜମିଜମା ସମସ୍ୟା ନେଇକରି ଗୋଟେ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ସି ଲଢ଼ୁଥିଲା, ଆମେ ତା ଦେହରେ ଲଢ଼ୁଥିଲେ, କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଇକି ଚାଲିଥିଲେ। ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ, ସଂକଳ୍ପ ନେଇଛୁ ଯେ 100 ଦିନ ଭିତରେ ଆମେ ଏ ସମସ୍ୟାର ସମାଧାନ କରିଦେବୁ। ଏବଂ ଆଜିର ଯେଉଁ ସମସ୍ୟା ସବୁ ହେଉଛି ଦିନକୁ ଦିନ ପୁରୀ ସହରରେ, ଏଠି ପୁରୀକୁ ଧ୍ୱଂସ କରିବା ପାଇଁ ଏଗୁଡ଼ା ଷଡ଼ଯନ୍ତ୍ର ଚାଲିଛି, ପୁରୀ ଲୋକଙ୍କର ସ୍ୱାର୍ଥ ପାଇଁ କିଛି କାମ ହେଉନି। ସେଥିପାଇଁ ଜଗନ୍ନାଥଙ୍କୁ ନେଇ ବେପାର କରାଯାଉଛି ଏବଂ ଜଗନ୍ନାଥଙ୍କର ସମ୍ପତ୍ତି, ବାଡ଼ି, ରତ୍ନ ମନ୍ଦିର, ତାଙ୍କ ଭକ୍ତମାନଙ୍କ ପାଇଁ ଦ୍ୱାର ଖୋଲିବା, ଏ କଥା ହେଉନାହିଁ। ମୁଁ ସେଥିପାଇଁ ଆମ କଂଗ୍ରେସ ଦଳର କର୍ତ୍ତୃପକ୍ଷଙ୍କ ଉପରେ, ସମସ୍ତଙ୍କ ଉପରେ କୃତଜ୍ଞ ଯେ ଆଜି ସେମାନେ ମୋତେ ବାଛିଛନ୍ତି, ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ଭାବୁଛି, ଆଶା କରୁଛି ତାଙ୍କ ପାର୍ଟିର ଇଚ୍ଛା ପୂର୍ଣ୍ଣ ହେବ, ଜନତାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଯାହା ଜନତା ଚାହୁଁଥିଲେ।
ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସୁଜିତଙ୍କ ଯେଉଁ ସମର୍ଥକ ରହିଛନ୍ତି ସେମାନେ ଆପଣଙ୍କୁ ସମର୍ଥନ ବର୍ତ୍ତମାନ କରିବେନି। ଯଦି କହିବା ବର୍ତ୍ତମାନ କଂଗ୍ରେସ ଦୁଇ ଫାଳ ହେବାକୁ ଯାଉଛି, ତ ଏଇ ଜାଗାରେ କେମିତି ଆପଣ ତାକୁ ମେକଅପ୍ କରିବେ ବା କେମିତି ମେଣ୍ଟେନ୍ କରିବେ? ବଡ଼ କଷ୍ଟସାଧ୍ୟ ହେବ କି ଆପଣଙ୍କୁ?
2019ରେ ତ ମୁଁ ଲଢ଼ିନଥିଲି, ମୁଁ ଜାଣିନି କଂଗ୍ରେସର କ'ଣ ସ୍ଥିତି। ଆପଣ କହିବେ ସେ କେତେ ଭାଳ ହେଇପାରିବେ, ମୁଁ ବି କହିପାରିବିନି, ମୁଁ ଜାଣିନି କିଛି କ'ଣ।
ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ସୁଜିତ ସମର୍ଥକ ଆପଣଙ୍କୁ ଆଉ ସମର୍ଥନ ଦେବେନି, ବର୍ତ୍ତମାନ ସେ ସ୍ୱାଧୀନ ବି ଫାଇଲ୍ କରିବାର ସମ୍ଭାବନା ଅଛି।
ଜାଣିନି ସେ କଥା ପିସିସି ବୁଝିବ, ଆମେ କ'ଣ ବୁଝିବା ତାକୁ, ମୋ ହାତରେ କ'ଣ ଅଛି?
ଯଦି ଆପଣଙ୍କୁ ସେମାନେ ସମର୍ଥନ ନ ଦିଅନ୍ତି କେମିତି ଲଢ଼ିବେ ଆପଣ?
ମୁଁ ସେମିତି କହିପାରିବିନି, ସମସ୍ତେ ସମର୍ଥନ କରିବେ। କଂଗ୍ରେସର ଯେଉଁମାନେ ପ୍ରକୃତରେ ପ୍ରେମୀ ବା ତାଙ୍କ ଆଦର୍ଶରେ ଯଦି ବିଶ୍ୱାସ ରଖନ୍ତି, କଂଗ୍ରେସର ଯେଉଁ ଆଇଡ଼ିଓଲୋଜି, ତାହେଲେ ସେମାନେ ସମର୍ଥନ କରିବେ, କରିବେନି କାହିଁକି?
ଏଇ ଗୋଟେ ପଲଟା ଅଭିଯୋଗ ଆପଣଙ୍କ ନାଁରେ ସେମାନେ ଆଣୁଛନ୍ତି ସେ କର୍ମୀମାନେ ଯେ ଆପଣ ବିଜୁ ଜନତା ଦଳରୁ ଅର୍ଥ ନେଇକରି ଟିକେଟ୍ ଚେଞ୍ଜ କରିଦେଇଛନ୍ତି। ବାସ୍ତବିକ ସତ୍ୟତା ରହିଛି କି?
ଆପଣ ମୋ ବିଷୟରେ ଟିକେ ତର୍ଜମା କରି ବୁଝନ୍ତୁ, ତାପରେ ମୋ ବିଷୟରେ କହିବେ। କାହିଁକି ମୁଁ ଏ ବିଷୟରେ ଉତ୍ତର ଦେବି ଅଯଥା କଥା, ତାର ଇଏ ନାହିଁ।
ତ ନିର୍ବାଚନ ରଣଭୂମିରେ କେମିତି ଦେଖୁଛନ୍ତି, ଆପଣଙ୍କୁ ବିଜୟ କେମିତି ମିଳିବ ନା କେମିତି ଗୋଟେ ଫାଇଟ୍ ହବ ନା ତ୍ରିକୋଣିଆ ଲଢ଼େଇ ହେବ ବୋଲି ଭାବୁଛନ୍ତି?
ଲଢ଼େଇ ସମ୍ପୂର୍ଣ୍ଣ ଜନତାଙ୍କର, ଜନତା ମାଲିକ, ଆମେ ସେବକ, ଆମେ ସେବକ ପାଇଁକା ଲଢ଼ୁଛୁ। ଜନତା ସେଥିପାଇଁକା ଆଶୀର୍ବାଦ ଦେବେ, ବିଜୟ ସୁନିଶ୍ଚିତ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଉମା ବଲଭ ରଥ, ଯାହାଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରି ପୁନର୍ବାର କଂଗ୍ରେସ ଟିକେଟର ପରିବର୍ତ୍ତନ କରିଛି ଏବଂ ତାଙ୍କୁ ଟିକେଟ ଦେଇଛି ଏବଂ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ନିର୍ବାଚନ ବୈତରଣୀରେ ସେ ପାର ହେବେ ଏବଂ ପୁରୀ ଯେଉଁ ଭୋଟର ରହିଛନ୍ତି ତାଙ୍କ ଉପରେ ଆସ୍ଥା ଭରସା ରହିଛି ଏବଂ ଦୀର୍ଘଦିନ ତଳେ ସେ ଲଢ଼ି ଆସୁଥିଲେ ଏବଂ ପୁଣି ଆଗକୁ ମଧ୍ୟ ଭୋଟରମାନଙ୍କ ପାଇଁ ଲଢ଼ିବେ। ପୂର୍ବରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଂଜନ ନାୟକ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।